ଏ ଖବର ବାବଦରେ କହିବା ଆଗରୁ ମୁଁ ଆପଣଙ୍କୁ ଗୋଟିଏ ଚିଠି ଦେଖାଇବା ପାଇଁ ଚାହିଁବି, ଆଉ ସେଇ ଚିଠିରେ କ'ଣ ଲେଖା ରହିଛି ତାକୁ ମଧ୍ୟ ଆପଣମାନଙ୍କୁ ଶୁଣାଇବା ପାଇଁ ଚାହିଁବି। ନଜର ପକାନ୍ତୁ ପ୍ରଥମେ ଏଇ ଭିଜୁଆଲ ଉପରେ, ଯେଉଁଥିରେ ଲେଖାଯାଇଛି, ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ, ନିବେଦନର କାରଣ ଏହିକି ଯେ ମୋର ନାଁ ଲିପ୍ସା ଭୋଇ, ମୁଁ +2 ପର୍ଯ୍ୟନ୍ତ ପାଠ ପଢ଼ିଛି। ମୋର ବିବାହ 9 ମାସ ହେବ। ମୋ ସ୍ୱାମୀ ଚାଷ କାମ କରନ୍ତି। ମୁଁ କଟକ ଜିଲ୍ଲାର ନିଆଳି ରତନପୁର ଗ୍ରାମ 5 ନମ୍ବର ୱାର୍ଡ ପାରବସ୍ତ ସାହି ଗ୍ରାମକୁ ଆସିଥିବା ଦିନରୁ ଏ ଗାଁରେ କେବେ ସୂର୍ଯ୍ୟ ଉଦୟ ହୁଏ ନାହିଁ। କାରଣ ମୁଁ କହିବାର କଥା ଏଇକି, ଏ ଗ୍ରାମରେ ଖଣ୍ଡେ ଭଲ ରାସ୍ତା ନାହିଁ, ପିଇବା ପାଇଁ ଭଲ ଜଳ ନାହିଁ, ଆମ ଗାଁର ଠାକୁରାଣୀଙ୍କର ଗୋଟେ ଭଲ ମନ୍ଦିର ନାହିଁ। ହେଲେ ସବୁଠାରୁ ଦୁଃଖର ବିଷୟ ଏହି ଯେ ମୁଣ୍ଡ ଗୁଞ୍ଜିବା ପାଇଁ ଏଠାରେ ଭଲ ପକ୍କା ଘରଟିଏ ବି ନାହିଁ। ଆମ ପରି ଗାଁରେ 150 ଜଣ ଲୋକ ବସବାସ କରୁଛନ୍ତି ଏବଂ ସେମାନେ ବି ଆମ ପରି ମୂଲ ଲାଗି ଚଳୁଛନ୍ତି। ଆମେ ଦିନେ ନ ଖଟିଲେ ଆମକୁ ଉପାସ ରହିବାକୁ ପଡ଼େ। ଏ ଗାଁର ପରିସ୍ଥିତି କହିଲେ ବି ନ ସରେ। ମୁଁ ବି ଭାବୁଛି ଭବିଷ୍ୟତରେ ଯଦି ମୋର ବି ସନ୍ତାନ ହେବ, ତାଙ୍କ ଭବିଷ୍ୟତ ମୋ ପରି ହୋଇଯିବ। ତେଣୁ ଦୟାକରି ଆପଣ ଯଦି ଆମ ଗ୍ରାମବାସୀଙ୍କୁ କିଛି ସାହାଯ୍ୟ କରିବେ, ଆମେ ଆପଣଙ୍କ ପାଖରେ ଚିର ଋଣୀ ହୋଇ ରହିବୁ। ଇତି ଆପଣଙ୍କର ବୋହୂ ଲିପ୍ସା ଭୋଇ, ଗାଁ ରତନପୁର, ପାରବସ୍ତ ସାହି, ଜିଲ୍ଲା କଟକ। ଇଏ ହେଉଛି ସେଇ ଚିଠି ଯେଉଁ ଚିଠି ଲିପ୍ସା ଭୋଇ ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି। ଆଉ ଏଇ ଚିଠି ପଛର କାରଣ ମଧ୍ୟ ସେଥିରେ ଲେଖିଛନ୍ତି ଯେ କେମିତି ସ୍ୱାଧୀନତାର 77 ବର୍ଷ ପରେ ବି ଆଜିର ସମୟରେ ଏମିତି ଗାଁ ଅଛି ଯେଉଁଠି ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ପକ୍କା ଘର ନାହିଁ, ଠିକ୍ ରାସ୍ତା ନାହିଁ, ପିଇବା ପାଇଁ ଭଲ ପାଣିର ବ୍ୟବସ୍ଥା ନାହିଁ। ମୌଳିକ ସମସ୍ୟାରୁ ଏଠି ଗାଁ ଲୋକ ବଞ୍ଚିତ ହୋଇଛନ୍ତି। ଯୁଆଡ଼େ ଦେଖିଲେ ସିଆଡ଼େ ଚାଳ ଘର ଦେଖିବାକୁ ମିଳୁଛି। କିନ୍ତୁ ନିର୍ବାଚନ ସମୟରେ ନେତା ଆସନ୍ତି, ଅନେକ ପ୍ରତିଶ୍ରୁତି ଦିଅନ୍ତି, ଆଉ ନିର୍ବାଚନ ପରେ ସେମାନେ ମଧ୍ୟ ଫେରିଯାଆନ୍ତି। କିନ୍ତୁ ଏଇ ଗାଁର ଲୋକ ସେହି ଦରିଦ୍ର ଅବସ୍ଥାରେ, ସେଇ ଅପ୍ରୀତିକର ପରିସ୍ଥିତି ଭିତରେ ନିଜ ଜୀବନ କାଟିବାକୁ ବାଧ୍ୟ ହୁଅନ୍ତି। ତେବେ ପ୍ରକୃତରେ ଲିପ୍ସା ଭୋଇ କ'ଣ ଅନୁଭବ କଲେ ଆଉ କେଉଁ ପରିସ୍ଥିତିରେ ଇଏ ଚିଠି ଲେଖିଲେ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଲିପ୍ସା ମ୍ୟାଡାମ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। 9 ମାସ ହେବ ବିବାହ, ଏଭଳି ଗୋଟିଏ ଚିଠି ଆପଣ ଲେଖିବାକୁ କାହିଁକି ବାଧ୍ୟ ହେଲେ?
ଆଜ୍ଞା, ମୋର ହୃଦୟରୁ ପ୍ରଣାମ ଜଣାଉଅଛି। ମୁଁ ଲିପ୍ସା ଭୋଇ, କଟକ ଜିଲ୍ଲାର ରତନପୁର ଗ୍ରାମର 5 ନମ୍ବର ୱାର୍ଡର ପାରତ ସାହିରୁ ମୁଁ ଗୋଟେ ବୋହୂ ଅଟେ। ମୋ ସ୍ୱାମୀ ଜଣେ ମୂଲିଆ ଅଟନ୍ତି। ମୁଁ ଆଜିକି ମିଡ଼ିଆ ସାମ୍ନାକୁ ଆସିବାର ଏହି କାରଣ କି ମୁଁ ଯେତେବେଳେ ବୋହୂ ହେଇକି ଆସିଲି, ମୁଁ ବୋହୂ ହେଇକି ଆସିଲି ଏ ଗାଁକୁ, ଏ ଗାଁର ଏଭଳି ପରିସ୍ଥିତି ଯେ ମୁଁ ଦେଖିକି ମୋ ନିଜକୁ ଏତେ ଦୁଃଖ ଲାଗିଲା ଯେ ମୋର ଦୁଃଖର କଥା କାହା ଆଗରେ ପ୍ରକାଶ କରିବାକୁ ହିଁ ମୁଁ କହିପାରୁନଥିଲି। ମୁଁ ଚାହିଁଲି, ମୁଁ 2 ଅକ୍ଷର ପାଠ ପଢ଼ିଛି, ମୁଁ ମୋ ନିଜ ଗୋଡ଼ରେ ମୁଁ ଠିଆ ହେଲି କି ମୁଁ ଚେଷ୍ଟା କରୁଛି କି ମୁଁ କିଛିଟା କରିବି ଏ ଗାଁ ପାଇଁକି।
ଏବେ ତ ନିର୍ବାଚନ ସମୟ, ନେତା ଆସିବେ, ଅନେକ କର୍ମୀ ଆସିବେ, ଆପଣ ସେମାନଙ୍କୁ ବି କହିପାରିବେ ସମସ୍ୟାର ସମାଧାନ ପାଇଁ।
ଆଜ୍ଞା, ମୁଁ ଚାହୁଁଛି କି ତାଙ୍କ ଆଗରେ ମୁଁ ଦମ୍ଭ ଦେଇକି କହିବି ଯେ ଆମକୁ ଗୋଟେ ସୁନ୍ଦର, ମୁଁ ଗୋଟେ ଚାହୁଁଛି ଆମ ଗାଁକୁ ଗୋଟେ ସୁନ୍ଦର ଆଲୋକ ଦିଅନ୍ତୁ। କାହିଁକିନା ମୁଁ ଯେତେବେଳେ ଆସିଲି, ଆଜିକି ଦିନ 77 ବର୍ଷ ହବ, ମୁଁ ଦେଖିନି ଯେ ଏ ଗାଁର ସ୍ୱାଧୀନତା ହବାର ଶବ୍ଦ, କାହାର ମାନେ ନିଶୁନ ଶବ୍ଦ କି କାହାର କାନ୍ଦର ବୋବାଳି ଶବ୍ଦ। କାହିଁକି ନା ଏ ଗାଁରେ ଏତେ ନେତା, ଏତେ ଜାତିର, ଏତେ ଦଳୀୟ ଜାତିର ଆସିକି ଆମକୁ ସବୁବେଳେ କହନ୍ତି କି ଆପଣ ଆମକୁ ଭୋଟ ଦିଅ, ମୁଁ ତମକୁ ଭତ୍ତା ଦେବି, ମୁଁ ତମକୁ ଗୋଟେ ଛାତ ବଖରାଇ ଦେବି, ମୁଁ ତମକୁ ଭଲ ରାସ୍ତା ତମ ଗାଁକୁ କରିଦେବି।
କିନ୍ତୁ ସେ ପ୍ରତିଶ୍ରୁତି କେବେ ପୂରଣ ହେଇନି। ଲିପ୍ସା ମ୍ୟାଡାମ, ଆପଣ ଏଇ ଚିଠି ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠେଇଛନ୍ତି କି? କେମିତି ପଠେଇଲେ?
ଆଜ୍ଞା, ମୁଁ ଯେତେବେଳେ ସମସ୍ତଙ୍କୁ, ମିଡିଆ ବାଲାଙ୍କୁ, ବ୍ଲକ ବାଲାଙ୍କୁ ମାନେ ଯେତେବେଳେ କହିଲି କି କେହି ମୋ କଥା ନ ଶୁଣିବାରୁ ମୁଁ ବାଧ୍ୟ ହେଲି ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏ ଚିଠିଟା ପଠେଇବାକୁ। ମୁଁ ଚେଷ୍ଟା କରିଛି, ପଠେଇ ବି ସାରିଛି। ମୁଁ ଆଶା କରୁଛି କି ମୋ ଦୁଃଖ, ମୋର ଯୋଉ ଯନ୍ତ୍ରଣା, ମୋର ଯୋଉ ଅନୁଭବ, ଯୋଉ ଆମେ ଖଟିକି ଯୋଉ ଭାବେ ଚଳୁଛୁ ଏଠି ଦୁଃଖରେ, ଯୋଉ ତମ୍ବୁ ପାରିକି ଆମେ ରହୁଛୁ, ସେ ଦୁଃଖଟା ଆମର ଟିକେ ଜଣା ମାନେ ଜାଣିକି ଆମ ଉପରେ
ଆଶା କରିବୁ ଯେ ଯେଉଁ ପଦକ୍ଷେପ ଆପଣ ନେଇଛନ୍ତି, ଯେଉଁ ସମସ୍ୟା ବାବଦରେ ଲୋକଲୋଚନକୁ ସେ ସମସ୍ୟା ଆଣିବାକୁ ଚେଷ୍ଟା କରିଛନ୍ତି, ତାର ସମାଧାନ ଖୁବ୍ ଶୀଘ୍ର ହେଉ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଆଲୋଚନା ପାଇଁ।